ମକର ସଂକ୍ରାନ୍ତି ଅବସରରେ ବେଙ୍ଗାଲୁରୁ ସହରରେ 5000 ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆ ପାଳିଲେ ଅଷ୍ଟପ୍ରହରୀ ନାମଯଜ୍ଞ। ବେଙ୍ଗାଲୁରୁ ସହରର ଇଲେକ୍ଟ୍ରୋନିକ୍ ସିଟି ଅଞ୍ଚଳରେ ଥିବା ପାରାପା ଅଗ୍ରହାରଠାରେ ପ୍ରବାସୀ ଓଡ଼ିଆମାନେ ମକର ସଂକ୍ରାନ୍ତି ଅବସରରେ 3 ଦିନ ବ୍ୟାପୀ ଅଷ୍ଟପ୍ରହରୀ ନାମଯଜ୍ଞ ପାଳୁଛନ୍ତି। ଏହି ଅଞ୍ଚଳରେ 20,000ରୁ ଅଧିକ ଓଡ଼ିଆ ରୁହନ୍ତି। ଗତକାଲି ସକାଳୁ ହିଁ ନାମଯଜ୍ଞ ଆରମ୍ଭ ହୋଇଯାଇଛି। ଅଷ୍ଟପ୍ରହରୀ ସ୍ଥାନରୁ ଆମ ସହ ଯୋଡ଼ି ହୋଇଛନ୍ତି ଆମର ବେଙ୍ଗାଲୁରୁ ପ୍ରତିନିଧି ରଞ୍ଜନ ଆଚାର୍ଯ୍ୟ।
ମକର ସଂକ୍ରାନ୍ତି ସାରା ଭାରତ ବର୍ଷରେ ମନାଯାଉଥିବା ବେଳେ ଖାସ କରିକି ଓଡ଼ିଶାରେ ଆଜି ପୁରା ଓଡ଼ିଶା ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। ସେହିପରି ଓଡ଼ିଆମାନେ ଯେଉଁଠି ରହୁଥିଲେ ମଧ୍ୟ ମକର ସଂକ୍ରାନ୍ତି ଭଳି ପାବନ ଯେଉଁ ଏତେ ବଡ଼ ମହୋତ୍ସବକୁ ସେମାନେ କେବେ ଭୁଲନ୍ତିନି। ଆଜି ଆମେ ଅଛୁ ବାଙ୍ଗାଲୋର ସହରର ଇଲେକ୍ଟ୍ରୋନିକ୍ ସିଟି ପାଖ ଭେଙ୍କଟପୁରା, ଯେଉଁଠି ଗୋଟେ ଓଡ଼ିଆ ବସ୍ତି, 10,000 ଉର୍ଦ୍ଧ୍ୱ ଓଡ଼ିଆ ଏଠି ରୁହନ୍ତି। ସେମାନେ ପାଳନ କରୁଛନ୍ତି ଅଷ୍ଟପ୍ରହରୀ। ମୁଁ କହିବି, ଦେଖିବି, କ୍ୟାମେରାମ୍ୟାନକୁ ଦେଖେଇବେ କେତେ ଭକ୍ତ ବୃନ୍ଦ ଚାଲିଛନ୍ତି, ସଂକୀର୍ତ୍ତନ ମଧ୍ୟ ଚାଲିଛି। ସଂକୀର୍ତ୍ତନରେ ମଧ୍ୟ ସମସ୍ତେ ମଜି ଯାଇଛନ୍ତି। ଯେ ଗୋଟିଏ ଜିନିଷ ହେଉଛି ଓଡ଼ିଆମାନେ ଯେଉଁଠି ରହିଲେ ବି ସେମାନଙ୍କର ସବୁବେଳେ ଗୋଟେ ଜିନିଷ ରହୁଛି, କାରଣ ସେଇ ଭକ୍ତି ଭାବ ଯେଉଁଛି ଅଷ୍ଟପ୍ରହରୀ, ଖାସ କରିକି ଆମେ ଯଦି ଦେଖିବା ଅଷ୍ଟପ୍ରହରୀ ଆମ ଗାଁ ମାନଙ୍କରେ ଅଷ୍ଟପ୍ରହରୀ ପାଳନ କରୁଥିବା ବେଳେ ଏଠି କିନ୍ତୁ ଓଡ଼ିଆମାନେ ପାଳନ କରୁଛନ୍ତି ଅଷ୍ଟପ୍ରହରୀ। ଏତେ ଭଲ ଏଇଠି ଭାବମୟ ପରିବେଶ ଅଛି, ଭକ୍ତିମୟ ପରିବେଶ, ଦେଖିଲେ ଜଣାପଡ଼ୁନି ଯେ ଆମେ ବାଙ୍ଗାଲୋର ଭଳିଆ ସହରରେ ରହୁଛୁ। ଆମର ଲାଗୁଛି ଯେମିତି ଗୋଟେ ମାନେ ଗାଁ ପରିବେଶରେ ଆମେ ଅଛୁ, ଗୋଟେ ଓଡ଼ିଶାର କେଉଁ ଗାଁରେ ଅଛୁ। ସବୁଠୁ ବଡ଼ କଥା ହେଲା ଯିଏ ଯେଉଁଠି ଏଠି କାମ, ଯେଉଁ ପ୍ରକାର କାମ କରୁଥିଲେ ମଧ୍ୟ, କାର୍ଯ୍ୟରତ ଥିଲେ ମଧ୍ୟ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ସେଇ ପ୍ରଭୁ ଜଗନ୍ନାଥ, ସେଇ ଆମର ସେଇ ଜଗନ୍ନାଥଙ୍କର ଆଶ୍ରିତ ହୋଇ ସମସ୍ତେ ମକର ସଂକ୍ରାନ୍ତି ଭଳିଆ ଏତେ ବଡ଼ ଗୋଟେ ବଡ଼ ପର୍ବକୁ ପାଳନ କରୁଛନ୍ତି। ଆସନ୍ତୁ ସିଧାସଳଖ ଯିବା, କିଛି ଭକ୍ତ ବୃନ୍ଦ ଅଛନ୍ତି, କିଛି କଥା ହେବା, କ'ଣ କହୁଛନ୍ତି। ସାର୍, ଆପଣ ଆସିଛନ୍ତି, ଆପଣ ଆର୍ଏସ୍ଏସ୍ରୁ ବିଲଙ୍ଗସ୍ କରନ୍ତି, କ'ଣ କହିବେ ଆଜି ଯେଉଁ ଅଷ୍ଟପ୍ରହରୀ ଦେଖୁଛନ୍ତି ଓଡ଼ିଆମାନେ ପାଳନ କରୁଛନ୍ତି?
ଆମର ପବିତ୍ର ମକର ସଂକ୍ରାନ୍ତି ଉପସ୍ଥିତିରେ ଏଠି ଯେଉଁ ଏକ ନାମ ସଂକୀର୍ତ୍ତନ ଅଷ୍ଟମ ପ୍ରହରୀ ଆୟୋଜନ ହେଇଛି, ଏଥିପାଇଁ ବହୁତ ଖୁସି ଲାଗୁଛି। ଓଡ଼ିଶାରେ ବାହାରେ ରହିକି ଓଡ଼ିଆ ଭାଇମାନେ ତାଙ୍କର ସଂସ୍କୃତି ପରମ୍ପରାକୁ ଲକ୍ଷ୍ୟ କରି ଯାହା କରୁଛନ୍ତି, ତା ପାଇଁ ଏମାନଙ୍କୁ ଅନେକ ଅନେକ ଧନ୍ୟବାଦ ଦିଆଯାଉଛି।
Thank you, thank you. ଆସନ୍ତୁ ମ୍ୟାଡ଼ାମଙ୍କ ସହିତ କଥା, କ'ଣ କହିବେ?
ଜୟ ଜଗନ୍ନାଥ। ଆମେ ଓଡ଼ିଶା ବାହାରେ ରହି ବାଙ୍ଗାଲୋରରେ ଓଡ଼ିଶା ଭଳି ପରିବେଶ ଏବଂ ନାମ ସଂକୀର୍ତ୍ତନ ପାଇପାରୁଛୁ, ସେଇଟା ଆମକୁ ବହୁତ ଖୁସି ଲାଗୁଛି। ଆଉ ଆମେ ତା ଭିତରେ ଆମେ ପାର୍ଟିସିପେଟ୍ କରିପାରୁଛୁ, ସେଇଟା ଆମେ ବହୁତ ଭାଗ୍ୟବାନ।
ଆମର ଏଠି ପ୍ରପର ନଗରରେ ଯେଉଁ ଆମେ ଓଡ଼ିଆ ସବୁ ମିଶିକି ଗୋଟେ ଆୟୋଜନ କରିଛୁ ଅଷ୍ଟମ ପ୍ରହରୀ, ତ ଆମ ଓଡ଼ିଆ ଭାଇମାନଙ୍କୁ ଦେଖି ବହୁତ ଖୁସି ଲାଗୁଛି, ଏତେ ପରିମାଣରେ ଆମ ସାଙ୍ଗରେ ସହଯୋଗ ଦେଇଥିବାରୁ। ଆଉ ଆମେ ନିମନ୍ତ୍ରଣ କରିକି ଯେଉଁ ଜିନିଷଟାକୁ ଆମେ ୱେଟ୍ କରିଥିଲୁ, ତ ସେଇ ଜିନିଷଟା ଆମେ ସକ୍ସେସ୍ ହେଇପାରିଛୁ, ସେଇଟା ଆମକୁ ବହୁତ ଖୁସି ଲାଗୁଛି। ତେଣୁକରି ଆମେ ଏଠି 10,000 ନିଶ୍ଚୟ ସାର୍, ଏଠି ଏମିତି ଗୋଟେ ପରିବେଶ ଦେଖାଯାଉଛି ଯେ ଆମେ ବର୍ତ୍ତମାନ ଓଡ଼ିଶାରେ ହିଁ ଅଛୁ। ଆଉ ପ୍ରକୃତରେ ଆମକୁ ବହୁତ ଖୁସି ଲାଗୁଛି, ଯେଉଁ ଇନଭାଇଟ୍ ଆମେ କରିଥିଲୁ ସେମାନେ ସହଯୋଗ କରିଛନ୍ତି, ତ ଅଶେଷ ଅଶେଷ ସେମାନଙ୍କୁ ଧନ୍ୟବାଦ।
ଆପଣମାନେ ଯେମିତି ଦେଖୁଥିଲେ ଏଠି ଯେଉଁ ଅଷ୍ଟପ୍ରହରୀ ପାଳିତ ହେଉଛି, ଲାଗୁନି ଯେ ଆମେ କେଉଁ ବାହାରେ ରାଜ୍ୟରେ ଅଛୁ କି ବାହାରେ କେଉଁଠି ବାହାରେ ଅଛୁ, ଓଡ଼ିଶାରେ ରହିଲା ଭଳିଆ ଲାଗୁଛି। କାରଣ ସେଇ ଯେଉଁ ଭକ୍ତି ପରମ୍ପରା ଓଡ଼ିଆମାନଙ୍କର ଯେଉଁଠି ରହିଲେ ବି ସେଇ ଯେଉଁ ଜଗନ୍ନାଥଙ୍କ ପ୍ରତି ଭକ୍ତି ଅଷ୍ଟପ୍ରହରୀ ମାଧ୍ୟମରେ ସେମାନେ ଦର୍ଶାଇ ଦେଉଛନ୍ତି।